ହଁ, ଧର ଧର ତାକୁ, ଧରତା ଧରତା। ଓରେ ବାବା!
समझा? हाँ। नहीं, तू समझा नहीं।
ଚାଲ, ବର୍ତ୍ତମାନ ଯିବା କୋଉଠି ବାଘ ଭାଲୁ ଆସୁଛନ୍ତି ଦେଖିବା। ଆମେ ଚାଲିବୁ, ତମେ ଚାଲ ଚାଲ ଚାଲ। ଯିବା ଡାଇରେକ୍ଟ ବାଘ ଦେଖିବା। ଆମେ କୋଉ ପଟେ ଯିବା ସିଧା? କିଏ ଗଲେ କୁଆଡ଼େ? ହଁ, ଦେଖିବେ, ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଇଟା ବର୍ତ୍ତମାନ ବାଘ ପୁରା ଆଗରେ ରହିଛି, ଆମେ ଭିତରେ ଗଲେ ଦେଖିବା ବାଘକୁ। ଚାଲ। ଏଇଟା ହେଲା ମେନ୍ ଗେଟ୍ ନା କି? ପୁରା ମାନେ ଏଇ ଗେଟ୍ ଏଣ୍ଟ୍ରି କରିକି ଭିତରକୁ ଯିବା। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କରିକି ଭିତରକୁ ଆସିଲୁ। ଏ କଣ ପାଖ ବାଟ ହେଇଛି, ତୁ ନେଇକି ଆସୁ ଛୁଆ।
ଛୁଆ ଆମେ ଛୁଆ ବେଳେ ଆଇଛୁ।
ଆଇଛୁ। ଦେଖନ୍ତୁ, ଏଇଟା ନନ୍ଦନକାନନ ପାଣି ଉଦ୍ୟାନକୁ ସ୍ୱାଗତ। ଏଇଟା ତାର ହେଲା ପୁରା ମେନ୍ ଗେଟ୍। ଏଇ ଗେଟ୍ ଯଦି ଏଇ ଗେଟ୍ରେ ଦେଇକି ଏଣ୍ଟ୍ରି କଲେ ପୁରା ଭିତରକୁ ଯାଇପାରିବେ। ଚାଲ ଚାଲ, ଆମେ ଯାଉ, ଚାଲ। ହେ, ଆଜି ବହୁତ ସାରା ଲୋକ, ମାନେ ଏତେ ପ୍ରବଳ ଲୋକ, ଏତେ ଲୋକ ବି କେବେ ହୁଅନ୍ତି ନାହିଁ। ଚାଲନ୍ତୁ, ପୁରା ଆହୁରି ହାଫ୍ କିଲୋମିଟର ଯିବା, ଗଲା ପରେ ସବୁ ଦେଖିବା ଜନ୍ତୁ। हम तो अभी बच्चे नहीं हैं। ଦେଖନ୍ତୁ, ବହୁତ ସାରା ଛୁଆ ପୁରା ମଜାମସ୍ତି କରୁଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ଏଠି ଝୁଲି ଫୁଲି ଖେଳୁଛନ୍ତି ସେ ସବୁ। ବହୁତ ବଢ଼ିଆ ପ୍ଲେସ୍ ଅଛି ଆଜି ଛୁଆଙ୍କ ପାଇଁ। ବାଘଟା ମୁଁ ପୁରା ଜୁମ୍ କରି ଦେଖାଉଛି। ଛୁଆ ପୁରା ଯାଇକି ସେ କର ଠିଆ ହେଇଛ।
ଫାଇନାଲି ତ ବାଘ ଦେଖିଦେଲେ। ଏ ବିଲୁଆ ବିଲୁଆ ଯାଉଛି। ଏଠି କଣ? ଏଠି କଣ? ଏଠି କଣଟା? କଣ ଏଠି କଣ? କଣ ଏଠି କିଛି ଦେଖାଯାଉନି କଣ? କାଇଁ ରହ ରହ ରହ, କାଇଁ ବାଘ କାଇଁ?
ଗୋଟେ
ମୁଁ ବି ସେଠିକି ପଳଉଛି। ବାଘ କଣ ଦେଖାଯାଉଛି?
ଆର ଲକି ଲକି ଆସୁଛି।
ବାଘଟା ଦେଖନ୍ତୁ ଯାଉଛି। ଏଇ ବାଘ ଦେଖନ୍ତୁ।
ଆଠଟା।
28। ଏଠି କଣ ଅଛି? କାଇଁ ମାଲ, ଏଠି କିଛି ନାହିଁ। ସେ ମୂଷା ମୂଷା ଗୋଧି ସେଠି ଯାଉଛି।
ଏଇଠି ମନିଟାଇଜର ହବ।
କାଇଁ ମୂଷା ଜଙ୍ଗଲରେ କିଛି ଦେଖାଯାଉନି। ଆଉ ଏଟାରେ କଣ କିଛି ନାହିଁ। ସେ ଆଇ ରଜାରେ କଣ ଚାଲିକି ଯାଉଛି।
ସେ କିଏ କହନି ବାଘ ଆଳି ରଜା ଚାଲିଛି ନା କଣ?
ଧନ, ଏପଟେ ଟିକେ I.
ସେପଟେ ଆରଟା ବୁଲୁଛି, ପହଞ୍ଚି ପାରିବ ସେପଟେ ବସି ପଡ଼ିଲା ନା।
ଦେଖିପାରୁଥିବେ ବାଘ କେତେ ସୁନ୍ଦର ଭାବରେ ଯାଉଛି। ଏଇଠି ଦେଖନ୍ତୁ।
ସେଇଥିପାଇଁ ବା କୁଆଡେ ଯାଏନା।
ମାରିଦବ ତମେ। ବର୍ତ୍ତମାନ ଦେଖ ବାଘ କେତେ ସୁନ୍ଦର ଭାବରେ ଆଉଛି ରେ ଚାଲିକିରେ। ତମେ ଦେଖିପାରୁଥିବେ ବହୁତ ବଡ ବାଘଟା ଏଇଟା। ଖତରା ବାଘରେ ଭାଇ, ଖତରା ବାଘରେ, ଖତରା ବାଘରେ, ଖତରା ବାଘରେ, ଖତରା ବାଘରେ ଭାଇ। ଆସିଲା ଆସିଲା ଆସିଲା, ରୁହ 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 ରୁହ, ପାଖକୁ ଆସିଲା। ଏଇଟା ଆସିବ ଆସିବ, ପାଖରେ ଆସିବ। ମୁଁ ତାକୁ ନେଇଯାଇଛି। ଆସିଲା ଆସିଲା, ମାଲିକ ଆସିଲେ, ମାଲିକ ଆସିଲେ। ଏଇ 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 ବାଘ ଗଲେ। ଫାଇନାଲ ବାଘ ହବ। ସିଂହ ଅଛି ନା? ହଁ, ସିଂହ ଅଛି, ଅଛି ସିଂହ ଅଛି। ଏଇଟା ହଉଛି ନା ସିଂହ? ସିଂହ ଦେଖିବା ଚାଲ, ସିଂହ ଦେଖିବା ଚାଲ। ଅଛି ନା ସିଂହ? ଅଛି, ସିଂହ ଅଛି। କାଇଁ ସିଂହ କାଇଁ? କୋଉଠି? ଇରେ ଭାଇ, ସେଇଠି ସିଂହଟା ପୁରା ଫୁଲ ଦେଖିବାକୁ ପଡିବ ନା।
ଫଟକା ପଠାବ।
ଏଇ ଏ ପୁରା ଶାନ୍ତରେ ଶୋଇଯାଇଛି ନା। ଦିଟା ସେଠି ଗୋଟେ ଶୋଇଯାଇଛି ଆଉ ଗୋଟେ ଅନେଇଛି ଆଉ।
ରଖିଆ। ଭାଇ, ଭଲ ଅଛି ତ?
ଭଲ। ତା ନମ୍ବରଟା ଆଣିଥାନ୍ତ।
ନମ୍ବର ନାହିଁ?
ତା ନମ୍ବରଟା ଆଣିଥା, ଫୋନ କରି ଗଲା।
ଏଇଟା ଟିକେ କ୍ଲୋଜ ଅଛି ବାଘ।
ଏଇଟା ପାଖରେ ଅଛି ଏଇଟା। ଏ ସିଂହଟା ବୁଢା ହେଇଗଲାଣି। ଏଇଟା ପୁରା ବୁଢା ହେଇଗଲାଣି ନା? ଏଇଟା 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 ଏଇ ଚଢିଲା ବେ ସାନୁ, ତୋରି କାଟିକାର ମିଥୁନ ଟିକେ ଆଗେ ଏନ୍ଜୟ କରୁ। ହଁ, ଧର ଧର ତାକୁ, ଧରତା ଧରତା। ଓରେ ବାବା, ସାଙ୍ଘାତିକ ପୋଜ।
ସାଙ୍ଘାତିକ ପୋଷ୍ଟ।
ଏଇଟା ତ ଦରକାର ଥିଲା।
तू समझा? हाँ। नहीं, तू समझा नहीं।
ଗଲୁ ଦେଲାନି ତାକୁ। ହଁ, ବୁଢା ବୁଢା ବୁଢୀ ସେଠି ଶୋଇଛନ୍ତି। ଭାଇ, ଶୋଇଲା ବୁଢା, ଗଡ଼ିଲା ବି।
ଚାଲୁନ ଯିବ, ଲେଖିଦେଇ ସାଇନ୍ ମାରିଦେଇ ଯିବୁ।
ଏପଟେ କିଛି ନାହିଁ, ଖାଲି ବର୍ତ୍ତମାନ ପାଇଁ ସିଂହ ଦିଟା ଦେଖନ୍ତୁ। ଏଠି ଦିଟା ସିଂହ, ଜେବ୍ରା ଫେବ୍ରା ଅଛି, ଦେଖେଇମି ଆପଣଙ୍କୁ। ବାଘ ସିଂହ ଫିଂହ ସବୁ ପଳେଇଲା, ବର୍ତ୍ତମାନ ଜେବ୍ରା ଦେଖିବା। ଚାଲନ୍ତୁ ଜେବ୍ରା ଦେଖିବା। ଏଇଠି କୋଉଠି ଜେବ୍ରା ଅଛି ବା, ଚାଲ। ଜେବ୍ରାଟା ଏଇଠି ଥିଲା, କଣ କହିଲେ? ହାତୀ ପଛରେ, ଆଗେ ଟିକେ ଭଲ ଭଲ ଜିନିଷ ଦେଖି। ବାଘ ଆସିଲେ।
मरियल सारखा झाला डायरेक्ट।
ଏଇଟା ପୁରା ଧଳା ଚିତ୍ର, ମାନେ ଧଳା ଚିତ୍ରା ବାଘଟା ନା? ବୁଢା ହେଇଗଲାଣି ବାଘଟା ପୁରା।
बघ माऊ, माऊ टायगर बघ.
ଖାଇବାକୁ ଦଉନାହାନ୍ତି, ଝଡ଼ିଗଲା।
टायगर।
କଣ ଖାଇବ?
कुठं आहे?
ଶିକାର ଫିକାର କରି ଖାଇଲେ ତା ଦେହ ଲାଗନ୍ତା, ଆଉ କଣ ଖାଇବ? ପୁରା ଉପରୁ ଉଠିଲା ଦେହ। ପାଖକୁ କେମିତି ଆସିବ ତୁ କହୁଛୁ? ପଳେଇଲା, ସେ ଶୋଇବ ଯାଇକି, ତା ଶୋଇଲା ତା ରୁମରେ, ତା ରୁମ୍ ପଳେଇଲା, ତା ରୁମ୍ ପଳେଇଲା। ଓରେ ବାବା।
7:30ରେ ହବ।
ଭାଲୁ, ହରିଣ।
ସେଇଟା ମୁଁ ଯିବି, ମୁଁ ଆସିବି ନେକ୍ସଟ ଯେତେବେଳେ ଆସିବି ମୁଁ ଫୋନ୍ କରିବି ତମକୁ, ସେଇଥିରେ ଆମେ
ସେଲ୍ଫି ଚାଲିବନି। ଫନି ପେଚାଟା। ଏ ଦେଖିକି ଦେଖିକି ଦେଖିକି, ଏ ମାର ଗୋଟେ ଫଟୋଟେ ମାର। ହଁ, ମୋବାଇଲଟା ଟିକେ ଆଣିଛ ବୋଲି ତୁମେ ଏମିତି ହଉଛ। ଏଇଟା ପୁରା ଏଇଟା କ'ଣ? ଏଇଟା କିଏ, କାହା ଘର? ଯିବାନି ଆ ଭିତରେ ବୋଧେ ପୁରା ମହାବଳ ବାଘ ଅଛି ଆ ଭିତରେ। ହଁ, ଟିକେ ମାର ଟିକେ। ବର୍ତ୍ତମାନ ଦେଖନ୍ତୁ, ଏଠି ପୁରା ହରିଣ, ପୁରା ତାଙ୍କର ଗୋଟେ ଗ୍ୟାଙ୍ଗଷ୍ଟାର ଏଠି ପୁରା ଦେଖାଉଛି ଆପଣଙ୍କୁ ପୁରା ଟିକେ ଜୁମ୍ କରିକି। ତ ତାର ବାଡ଼ ଲାଗିଛି, ଭଲସେ ଦେଖା ହଉନି, ତଥାପି ଜଣା ପଡ଼ିବ। ସବୁ ଶୋଇଛନ୍ତି। ଆଉ କଙ୍ଗାରୁ ବର୍ତ୍ତମାନ ଶୋଇଯାଇଛି, ନାହିଁ। ଦେଖ, ବହୁତ ବୁଢ଼ା ହେଇଗଲାଣି ହରିଣଟା, ବହୁତ ବଡ଼ ହରିଣଟେ। ତା ଛୁଆ ସବୁ ସେଠି ଶୋଇଛନ୍ତି। ଚାଲ ଦେଖିବା, ଜେବ୍ରା ଫେବ୍ରା ଟିକେ ଦେଖିଦେବା। ବଣ ମଣିଷ ଟିକେ ଆଗକୁ ଚାଲ ଚାଲ ଚାଲ, ମିଥୁନ ଆସିବନି, ଚାଲ। ଏଇଠି ଯେତିକି ସାରା ଜୀବଜନ୍ତୁ ଅଛି ସବୁ ବ୍ୟାନର ଏଠି ଦେଖନ୍ତୁ। ଏଇଗୁଡ଼ା ଆମେ ଦେଖିବା ପାଇଁ ଯିବା ବର୍ତ୍ତମାନ ପାଇଁ। ସବୁ ଇଏଗୁଡ଼ା ସବୁ ବାଘ ସିଂହ ସବୁ ଦେଖା ସାରିଲାଣି। ବର୍ତ୍ତମାନ ଯିବା ଟିକେ ଭାଲୁ ଦେଖିବା। ଦେଖିବା ଯଦି ଭାଲୁ ଯଦି ଆଉ ହାପଟରେ ପଡ଼ିଲେ ଦେଖି ଆସିବା। ବହୁତ ବଢ଼ିଆ ଲୋକେସନ୍ ହେଇଛି। ଚାଲନ୍ତୁ। ଦେଖନ୍ତୁ, ପୁରା ଡାଇନୋସର ଷ୍ଟାଚୁଟା କେମିତି ହେଇଛି, ପୁରା ସାଂଘାତିକ ଡାଇନୋସର ହେଇଛି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ, ସାଙ୍ଗ ସବୁ ସେପଟରେ ଅଛନ୍ତି। ମୁଁ ଆପଣଙ୍କୁ ଆହୁରି ଭିତରକୁ ଯାଇ ଦେଖେଇବି। ଏଇ ଡାଇନୋସର ପଛପଟରେ ଅଛି ଗୋଟେ ଗଳି ରାସ୍ତା ଅଛି ଏଇପଟରେ। ଆର ଭିତରେ ଭିତରେ ଯିବୁ, ଦେଖିବା କ'ଣ ହେଉଛି। ଆଇଲା ବି ବଢ଼ିଆ ବଢ଼ିଆ ଜୀବ ଅଛି, ଆପଣମାନେ ଆସିକି ନିଶ୍ଚୟ ଦେଖିପାରନ୍ତି। ବୋଧେ ବେଶୀ ମାତ୍ରାରେ ଏଠି ସିଂହ ଅଛନ୍ତି। ସିଂହ ଏଠି ବହୁତ ସାରା ସିଂହ ଅଛନ୍ତି, ହରିଣ ବି ବହୁତ ଅଛନ୍ତି, ବୁଢ଼ା ହରିଣ କିନ୍ତୁ ଛୋଟ ହରିଣ ବହୁତ ଅଛନ୍ତି। ଆଉ ମେନ୍ କଥା ହେଲା ବୁଲିକି ତୁମେ ଏଣ୍ଟରଟେନମେଣ୍ଟ କରି ଦେଖିକି ବୁଲିକି ଦେଖିବା ଦରକାର। ସବୁ ଜାଗା ବୁଲି ଯଦି ପାରିବ ଆରାମସେ ଭଲ ଭଲ ସବୁ ଜିନିଷ ଦେଖିବ। ବର୍ତ୍ତମାନ ଆମେ ଯିବା ବଣ ମଣିଷ କତିକି, ଚାଲନ୍ତୁ। ଦେଖନ୍ତୁ, ଏତିକିରେ ଦେଖ କେତେ ସେ ପଛ ରହିଲାଣି।
कैसा लगा मेरा मजाक?
ଆମେ ଯିବୁ ବର୍ତ୍ତମାନ ପାଇଁ ଦେଖେଇବି। ପୁରା ସେଠି ବସିବୁ, ପୁରା ତାର ଅଛି ତ ଆପଣ ଜାଣିଥିବେ ରୋପଟା କ'ଣ ପୁରା ରନିଂ ହେବ। ତାକୁ ଦେଖିବା ପାଇଁ ମାନେ ବହୁତ ମଜା ଲାଗେ ବସିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସାଇଟେଡ଼ ଅଛି ପୁରା ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ରୋପ୍ରେ ବହୁତ ଏକ୍ସାଇଟେଡ଼ ଲାଗୁଛି, ଡର ବି ଲାଗୁଛି। ଦେଖିବା ଟ୍ରାଏଲ୍ କରିବା କ'ଣ ହେଉଛି। ଆଉ ଆପଣ ଦେଖିଥିବେ ଏଇଟା ବର୍ତ୍ତମାନ ରୋପ୍ ପୁରା ଷ୍ଟାର୍ଟ ହେଇଗଲାଣି। ଧାରେ ଧାରେ ଯିବ ନା, ବହୁତ ଡର ଲାଗୁଛି କିନ୍ତୁ ରୋପ୍ଟା ଗଲା। ଛୋଟ ଛୁଆ ବସିକି ଆସୁଛନ୍ତି, ସେମାନେ ଡରୁନାହାନ୍ତି। ବର୍ତ୍ତମାନ ପାଇଁ ଆମେ ଏଥିରେ ବସିକି ଯିବା, ଦେଖିବା ଏକ୍ସାଇଟ୍ କେମିତି ଲାଗୁଛି। ବସିବି, ବସିକି ଆପଣ ଦେଖେଇବି କେମିତି ହେଉଛି। ଇଏ ଯିବନି ଜଗା ଜଗା। ମୁଁ ଭାଇ ମୋତେ ଟିକେ ମଝିରେ ବସା। ନା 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 ଭାଇ, ନା ଭାଇ, ନା। ମତେ ଫାଇନାଲ୍ ଆମେ ବସି ଯାଉଛୁ ତିନି ଜଣ। ସେପଟୁ ଆପଣମାନେ ଦେଖିବି। ଫାର୍ଷ୍ଟ ଟାଇମ୍ ଏକ୍ସାଇଟେଡ଼ ରୋପ୍ରେ ଆମେ ଯାଉଛୁ। ଦେଖିପାରୁଛୁ।
ଇଏ କ'ଣ ଟିକେଟ୍ ଉଠା ପଡ଼ି?
ତାର କେବେ ଗେଟ୍ ରହୁନି। ବର୍ତ୍ତମାନ ରୋପ୍ରେ ଆମେ ଯାଉଛୁ।
ଏପଟେ ମେନ୍ ଜିନିଷଟା ଦେଖିବ।
ଏ ଜଗା କହୁଛି ମୁଁ ଯାଇଥାନ୍ତି, ମିଥୁନା କହୁଛି ମୁଁ ଗଲା ଧରିଗଲା।
ବାସ୍ ବାସ୍।
ଯେମିତି ଆମର ଇଏ ଡୋଇଟା ଉଠେଇଲା ନା କଣ ଏଟା?
ଫଟୋଟା ଟିକେ କ୍ଲିକ୍ କରିବେ କି? ଦେଖିବେ ନା ଫେର ପାଞ୍ଚ ଲୋକ ଆଉ।
ମୁଁ କୁଆଡ଼େ ଯାଇଥିଲୁ?
ଗୁଡୁଆ ନମ୍ବର ଦେଲ।
ବର୍ତ୍ତମାନ ପାଇଁ ଦେଖ।
ଡାକିଲ।
ପୁରା ଆମେ ରୋପ୍ରେ ଯାଉଛୁ।
ଏ ପଛଟା ଗୋଟେ ନିଅ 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 ନିଅ।
କୋଉଟା?
ହାଡ ହାଡ ପୁରା।
ଲୋକେସନଟା ବଢିଆ ଅଛି ନା ସାନ? ଉଠାଇ ପଟେ ଗୋଟେ।
ଉଠେଇଯିବା।
ଆମ ଏପଟେ ଉଠାଇ।
ଏଇଟା ଭଲ ଅଛି। ଗୁଡୁଆ ନମ୍ବର ଡାକିଲା ଟିକେ।
ପୁରା ଲୋକେସନ ମାନେ ନଈ ମଝିରେ, ସମୁଦ୍ର ମଝିରେ ଆମେ ନାଇଁ?
ସମୁଦ୍ର।
ଆଉ କଣ?
ସମୁଦ୍ର ଭଳିଆ ଦେଖାଯାଉଛି ସେ, ଦେଖ ନଈଟାକୁ ସମୁଦ୍ର।
ଏଇ ଏବେ ଏଇଟା
ଏଇଟା ହ୍ରଦଟା।
ଏଇଟା ନନ୍ଦନକାନନ ନୁହେଁ?
ହୁଁ, ଆ ଦେହରେ ସବୁ ଜନ୍ତୁ ଅଛି ପଶିକି।
833।
833।
98।
ଛୋଟ ଛୋଟ ଛୁଆ ଗୁଡ଼ା କାନ୍ଦିଲେଣି, ଜଗା ଆସୁନି, ଶଳା ଅବିହାରା ଟୋକାଟା କଣ କହିବ?
ସେ କଥା ନୁହେଁ, ତାକୁ ଟିକେ ଡର ଲାଗିଲା, ସେଥିପାଇଁ ସେ ଆସିଲା ନା।
ଡର ଗାଣ୍ଡି ମାରି ପକଉଛି, ନମ୍ବର ୱାନ୍ କ୍ୱାର୍ଟର ପିଇ ଦଉଛି, ତାପରେ ଆଉ ଡର ମାନେ କାଳେ ଷ୍ଟ୍ରୋକ୍ ହେଇଯିବ ସେଗୁଡ଼ା ଭାବୁଛି।
ବର୍ତ୍ତମାନ ସେ ତ ଏରୋପ୍ଲେନ ବସିବନି।
ହୁଁ।
ଗୁଡିଆ ବୋଲି ପୁରା ଆମେ ବର୍ତ୍ତମାନ କେତେ ଫୁଟ ଉପରେ ଥିବା? 50 ଫୁଟ ହବ ନା ବେଶୀ ହବ? 50 ଫୁଟ ଖଣ୍ଡ ହବ।
ସେଇ ଛୋରା ଏ ଛୋରା କଥା ନା।
ହୁଁ, ଘରେ କିଛି
ଓ ହଉ, ମୋ ଘର କତିରେ।
ଗଲା ଟୁକା ଟେଇ ପଡିବ, ଦେଖିଲୁ କହିଛି।
ଆଉ ହାତ ହଲଉନା, ହଲଉନା, ହଲଉନା ହାତ।
ଆଉ ଟିକେ ଏମିତି କରିଦଉନୁ, ଏମିତି କରିଦଉନୁ।
ଏଇଟା ପୁରା ତଳ।
ନୂଆ ଜିନିଷରେ ବସିନି, ମନଟା ଖୁସି ଲାଗିଲା।
ତଳୁ ପୁରା।
ଆଉ ବସିନଥିଲୁ ନା?
କ୍ୟାମ୍ପରେ ଜୀବନ କଟିଯିବ ଲାଭ।
ନା, ନା।
ତୁ ବି ବସିନଥିଲୁ?
ଆମେ ବସିନଥିଲୁ।
ତାକୁ ବି କଭର ହେଇଯାଇଥାନ୍ତା।
ଆସିକି
ଇଲେକ୍ସନ ଯୋଉ ରହିଲି ନା, ସେଥିରେ କଭର ହେଇଯାଇଥାନ୍ତା।
ଚାବି ମତେ ଦଉନ, ମୁଁ ଦେଇଦେବି। ଚାବି ଦଉନ, ମୁଁ ଦେଇଦେବି।
ହଁ, ଇଏ ସବୁ ପାରିବେନି। ଇଏ ସବୁ ତ ଆସିବେ ଏମିତି କଣ ସକାଳୁ ଆସି ଦୌଡ଼ିକି ଆମେ ଘରକୁ ଯିବୁ ତ କରିବ କଣ?
ନା, ମୁଁ ଫେର କହିଲି, ଫେର କାଲି ଛୁଟି ନେଇ, ମୁଁ ବାଣ୍ଡ ଡ୍ୟୁଟି କହିଦେବି ମାନେ
କାଲି ତ ମୋ ସହିତ ଆସିବେ। ମୁଁ ତ ଯାହାହେଲେ ମାସ ଥରେ ମୁଁ ଆସେ, ଜାଣିଛୁ ଭଲ ଭାବରେ।
ମୁଁ କହିଦେବି ମାନେ ଭାଇ ଫାଇନାଲ ଛୁଟି। ମୁଁ ମତେ ରାତି 10ଟାରେ ଡାକିଲେ ଯିବି, କିନ୍ତୁ ହେଲେ ମତେ କିଏ ଅଟକେ।
ହାଲକା ଥିବେ।
ଯାଇଛନ୍ତି।
ହଁ।
ଫାଇନାଲି ଭାଇ ରୋପ୍ରୁ ଓହ୍ଲେଇ ପଡ଼ିଲି। ମୋତେ ବହୁତ ଡର ଲାଗୁଥିଲା। ଯାହା ହଉ, ମାନେ ମଝିଆ ମଝି ତ ହେଇଗଲି, ଟିକେ ସାହସ ହେଇଗଲା। କାରଣ ମାନେ କିଛି ମୁଁ ଯେଉଁଟା ଭାବୁଥିଲି ସେଇଟା କିଛି ନାହିଁ, ଆରାମସେ ସିମ୍ପଲ୍ ଲାଗୁଛି। ବସିଲା ମାନେ ଯେମିତି ଘରେ ବସୁଛନ୍ତି ସେଇରକମ ଲାଗୁଛି। ଫାଇନାଲି ମୁଁ କିନ୍ତୁ ବହୁତ ଡରି ଯାଇଥିଲି। ଆପଣ ନିହାତି ଆସନ୍ତୁ, ବସନ୍ତୁ, ବହୁତ ମଜାମସ୍ତି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ସାହସ କରି ଖାଲି ମାନେ ଯିବେ। ଆଉ ତ ମାନେ ମିଡ଼ିଲ୍ ପୋଜିସନ୍ ହେଇଗଲା ପରେ ତ ଆପଣ କହିବେ ପୁଣି ଆଉ ଥରେ ମୁଁ ଏଥିରେ ବସିବା ପାଇଁ ଚେଷ୍ଟା କରିବି। ବହୁତ ବଢ଼ିଆ ଲାଗିଲା। ଆସି ନିଶ୍ଚୟ ଭାବରେ ବସନ୍ତୁ ଆଉ କମେଣ୍ଟ କରି ନିହାତି ଭାବରେ କହିବେ କେମିତି ଲାଗିଲା। ଠିକ୍ ଅଛି।
ଆପଣ ଦେଖିପାରୁଥିବେ ଏତେ ଜୋର ନନ୍ଦନକାନନ ଭିତରେ ଗରମ ହେଉଛି। ଦେଖନ୍ତୁ, ମାନେ ପବ୍ଲିକ ନିଜେ ମାନେ ବିଞ୍ଚଣା କିଣିକି ବିଞ୍ଚି ଯାଇକି ଆରାମ ନେଉଛନ୍ତି। ଦେଖନ୍ତୁ, ନିହାତି ଭାବରେ ତ ଗରମ ହେଉଛି, କିନ୍ତୁ ମାନେ ଏତେ ଲୋକ ନା, ସେଥିପାଇଁ ଗରମ ହେବ। ଆପଣମାନେ ନିହାତି ଫାଙ୍କାରେ ପ୍ଲେସ୍ ବୁଲନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ମଜା ମସ୍ତି କରିବେ। ଏଠି ପୁରା ଭିଡ଼ ମହଲ ଦେଖନ୍ତୁ। ଏଇଟା ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଲୋକେସନ୍, ମାନେ ଯେଉଁ ଦିଗ ଯିବେ ଦେଖିବେ ସବୁ ଜଙ୍ଗଲରେ ସବୁ ଜିନିଷ, ଯେଉଁ ଜୀବଜନ୍ତୁ ଅଛି, ଆରାମସେ ଯାଇ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଆରାମସେ ନନ୍ଦନକାନନ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଭାଇ, ଫାଇନାଲି ଆମେ ବଣ ମଣିଷ ପାଖରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ଜଣେ ଓଲଟିକି ଉପରେ ଶୋଇଛି ଆଉ ଜଣେ ପୁରା ଅଚିନ୍ତାରେ ବଇଛି। ମାନେ ସେମାନେ ଏତେ ମଜା ନେଉଛନ୍ତି। ଦେଖନ୍ତୁ ଆପଣମାନେ, ସେ ତଳକୁ ଜଣେ ଓହ୍ଲେଇଲା। ଏତେ ସୁନ୍ଦର ଭାବରେ ଆମରି ରକମ ମଣିଷ, କିନ୍ତୁ ତାଙ୍କର ରୁମ ଫୁମ ରହିଯାଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଆସିକି ନିହାତି ଭାବରେ ଦେଖନ୍ତୁ। ଆମର ପରି ମାନେ ମଣିଷ ସମାନ ସେମାନେ ବଣ ମଣିଷ ରୂପ ଧାରଣ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଲାଗୁଛି। ଏମାନେ ଜଙ୍ଗଲରେ ରହିବା ପାଇଁ ବହୁତ ଭଲ ପାଆନ୍ତି। ଏସବୁ ଘରେ ରଖିଲେ ଭଲ ଲାଗିବନି, ଠିକ୍ ଅଛି। ଭାଇ, ମୁଁ ଯେଉଁଟା ଖୋଜୁଥିଲି ସେଇଟା ପୁରା ପାଇଯାଇ। ଦେଖନ୍ତୁ, ପଛପଟ ପୁରା ବ୍ୟାକଗ୍ରାଉଣ୍ଡ ଯେଉଁ ଝରଣା ରହିଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ସାରା ଲୋକ ଏଠି ଆସି ସେଲ୍ଫି ନେଉଛନ୍ତି, କାରଣ ସେଲ୍ଫି ତ ନିହାତି ବ୍ୟାକଗ୍ରାଉଣ୍ଡଟା ଥିବା ଭଲ ଜାଗାରେ ନେଲେ ତ ଫଟୋଟା ଭଲ ଆସିବ। ସେଥିପାଇଁ ଦେଖନ୍ତୁ ପୁରା ଭିଡ଼ ହେଇଗଲାଣି। ମୁଁ ବି ଏଠି ଗୋଟେ ନିହାତି ଗୋଟେ ସେଲ୍ଫି ନେବି ଆପଣମାନଙ୍କୁ ଦେଖନ୍ତୁ, ବହୁତ ସାରା ଲୋକ ସେଠି ସେଲ୍ଫି ନେବା ପାଇଁ ପୁରା ପ୍ରସ୍ତୁତ। ଫାଇନାଲି ତ ଝିଅମାନେ ଆଗେ। ଦେଖନ୍ତୁ, ପୁରା ସେଠି ପୁରା ଜାମ୍ ହେଇଗଲାଣି। ଏଠି ଦେଖନ୍ତୁ ମଙ୍କି ଉପରେ ଏଠି ସବୁ ମାନେ ଯେଉଁ ସବୁ ମାନେ ଏଠି ଅଛି ମାଙ୍କଡ଼, ବଣ ମାଙ୍କଡ଼, ମାନେ ବଣ ମଣିଷ ଯେଉଁଟା ମାଙ୍କଡ଼ ହିସାବରେ ରହିଛନ୍ତି। ଆପଣ ଲୋକେସନଟା ଏଇଠି ଅଛନ୍ତି। ଦେଖନ୍ତୁ, କୁନି କୁନି ଯେଉଁ ମାଙ୍କଡ଼ ଯେଉଁ କୁହନ୍ତି ନା, ସେଠି କିଛି ଅଛନ୍ତି ଏଠି। ତାପରେ ପକ୍ଷୀ ଆ ଭିତରେ ସବୁ ଅଛନ୍ତି। ଆଉ ଗୋଟେ ଜାଗାରେ ଆପଣ ଚାଲନ୍ତୁ, ଏଇଠି ଦେଖଉଛି ଆପଣଙ୍କୁ।
ଦେଖନ୍ତୁ, ବହୁତ ସୁନ୍ଦର ହରିଣ ଏଠି
କେତେ ସୁନ୍ଦର ଭାବରେ ହରିଣ, ପୁରା ଛୋଟ ଛୋଟ ହରିଣ ଦେଖି ବହୁତ ସୁନ୍ଦର ଲାଗୁଛି। ବହୁତ କ୍ୟୁଟ୍ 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 ହରିଣ ଦେଖନ୍ତୁ। ତାଙ୍କ ଆହୁରି ଆଗକୁ ଅଛି ବଡ଼ ବଡ଼ ହରିଣ ଦେଖେଇବି, ଏଇ ସାଇଡ଼ରେ ଦେଖିବେ ଆପଣମାନେ। ଚାଲନ୍ତୁ, ଆପଣ ଦେଖେଉଛି। ବର୍ତ୍ତମାନ ପାଇଁ ଆମେ ଯିବା ଆଉ ଗୋଟେ ଲୋକେସନକୁ ଯିବା, ସେପଟକୁ ଯିବା, ସେପଟ ଦେଖିବା କ'ଣ ସବୁ ସେପଟରେ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ କୁନି ପିଲାକୁ ତା ମା ଧରିକି ବୁଲେଇ ବୁଲେଇ ଦେଖୁଛି ବହୁତ। ସେ ପିଲା ବି ବହୁତ ମଜା ନେଉଛି। ତ ବର୍ତ୍ତମାନ ପାଇଁ ଆମର ଆସି ପହଞ୍ଚିଗଲେ ବଡ଼ ହରିଣ, ଯୋଉଠି କହୁଛନ୍ତି ନା ମେଞ୍ଚ ହରିଣ।
ଏଇଠି ପୁରା ବଡ ବଡ ହରିଣ ଏଇଠି ଅଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଦେଖୁଛି। ଦେଖନ୍ତୁ, ପୁରା ଚିତ୍ରା ମିତ୍ରା ହରିଣ ଦେଖୁଛନ୍ତି ଆପଣ?
ଆପଣ ଦେଖିପାରୁଥିବେ ବହୁତ ସାରା ହରିଣ ଅଛନ୍ତି।
ବହୁତ ସାରା ଏଠି ତ ବହୁତ ସାରା ହରିଣ। ଆପଣ ନିହାତି ଆସନ୍ତୁ, ଦେଖନ୍ତୁ। ଏତେ ବଢ଼ିଆ ହରିଣ କୋଉ ଜାଗାରେ ପାଇବେନି, କେବଳ ହିଁ ନନ୍ଦନକାନନରେ ପାଇବେ।
ଆସିକି ନିହାତି
ପୁରା ଖୋଲା ଖୋଲା ଦେଖିପାରିବେ। ଦେଖନ୍ତୁ, ମୁଁ ପଛ ପଟରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ହରିଣ। ଆପଣମାନେ ଦେଖିକି ମଜା ନିଅନ୍ତୁ, ନିଶ୍ଚୟ ଆସନ୍ତୁ। ଯିଏ ବି ନନ୍ଦନକାନନ ନ ଆସିଛନ୍ତି, ଆସିକି ନିଶ୍ଚୟ ବୁଲିବାଲିକି ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ହରିଣ ଅଛନ୍ତି, ଦେଖିବା ବି ବହୁତ ସୁନ୍ଦର ଲାଗିଲା। ଆପଣମାନେ ନିହାତି କମେଣ୍ଟ କରି କହିବେ କେମିତି କେମିତି ମାନେ ସବୁ ଯେତିକି ସବୁ ଦେଖେଇଛନ୍ତି କେମିତି ଭଲ ଅଛି ଖରାପ।
ଏମ ପକ୍ଷୀ, ଏମ ପକ୍ଷୀ।
ଏ ପୁରା ବୁଢ଼ୀ ହେଇଗଲା ନା, ତା ଲାଞ୍ଜ ଫାଞ୍ଜ ସବୁ କଟାଇଲା ନା?
ବର୍ଷରେ 10ଟା ଅଣ୍ଡା ଦିଅନ୍ତି।
ହଁ, ବର୍ଷରେ 10 ଟଙ୍କା ହେ।
ବର୍ଷରେ 10ଟା ଅଣ୍ଡା।
ଏଠି ତିନିଟା, ଏଠି ଚାରିଟା, ଏଇଠି ଅଛନ୍ତି, ଏଇଠି ମେଞ୍ଚେ ଅଛନ୍ତି, ଏଇଠି 8-10ଟା ଖଣ୍ଡେ ଅଛନ୍ତି ବୋଧେ। ଓ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ ଆପଣ। ଏଇଟା ତ କି ପକ୍ଷୀ? ସେଟା କି ପକ୍ଷୀ? ସେଟା କି ପକ୍ଷୀ?
ମୟୂର, ମୟୂର।
ମୟୂର ଏଇଟା? ଏଇଟା ତ ମୟୂର ତ ପକ୍ଷୀ ଥିବ ନା ପଛପଟେ?
ନାଇଁ ନାଇଁ ନାଇଁ, ମୟୂର।
ମୟୂର ଏଇଟା? ଏଇଟା ବ୍ଲାକ୍ ମୟୂର ନା କ'ଣ? ଓହୋ, ଏଇଟା ମଉସା କହିଲେ ଏଇଟା କଳା କଳା ମୟୂରଟା, ଇଏ ଗୋଟେ ଅଲଗା ଜାତିର ମୟୂର, ତଥାପି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି।
সাদা ময়ূর।
ଏଇଟା ହେଲା ପ୍ଲେନ୍ଟା ନା କି? ଏଇଟା ପ୍ଲେନ୍ ମୟୂରଟା ଏଇଟା।
এখানে তিনটে।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
प्रॉपर मयूर जो रहते हैं ना, बहुत प्यारे।
ହଁ।
ସାଙ୍ଗମାନେ ପଳେଇଲେଣି, ମୋତେ ଯିବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଲାଷ୍ଟ ଗ୍ରାଉଣ୍ଡ ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ନନ୍ଦନକାନନ ବାହାରି ଆସ୍ତେ ଆସ୍ତେ ମାନେ ପଦାକୁ ଯାଉଛୁ। ଗେଟ୍ ପାଖାପାଖି ବୋଧେ ହେଇଗଲାଣି ଜଣାହେଉଛି। ତଥାପି ବହୁତ ମଜା ମସ୍ତ ଦେଖିବାକୁ। ଗେଟ୍ ପଡ଼ିଲା, ଏବେ ବିଦାୟ ନନ୍ଦନକାନନ, ବାହାରେ ଯିବା। ଫାଇଦା ନାହିଁ, ପୁରା ଗେଟ୍ର ପାଖାପାଖି ହେଇଗଲୁଣି। ବର୍ତ୍ତମାନ ପାଇଁ ଏଠୁ ତ ବିଦାୟ ନେବେ ହେବ। ବର୍ତ୍ତମାନ ଚାଲନ୍ତୁ, ନନ୍ଦନକାନନ ଆମେ ବାହାରି ଗଲେ ପୁରା। ବର୍ତ୍ତମାନ ଆସିକି ରୋଡ଼ ଉପରେ ପହଞ୍ଚି ଆମ ଗାଡ଼ି ବୁଲେଟ୍ ଷ୍ଟାର୍ଟ ମରା ହେଇଗଲା ଆମର। ଦେଖନ୍ତୁ, ବର୍ତ୍ତମାନ ଯିବା ଟିକେ ଗରମ ଗରମ ଭୋଜି ଟିକେ ଖାଇବା। ଚାଲନ୍ତୁ ଦେଖିବା ଆଇଟମ୍ କ'ଣ ସେଠି ହୋଟେଲରେ ହେଇଥିବ। ଖାଇଲାନି ତ ଭଲ ହେଇଥିବ ନା, ଆଜି ଟିକେ ତ ଶୁକ୍ରବାର ଅଛି ପୁରା। ଫାଇଦା ଆଜି ପୁରା ନାଦନ ଭୋଜନ ଟିକେ ହେବ। ଚାଲନ୍ତୁ ଦେଖିବା। ପୁରା ଭାଇ ବସିକି ଏଠି ବୁଲେଟ୍ରେ ଏଇଠି ବସିକି ପଳେଇବା, ଜଲ୍ଦି ଜଲ୍ଦି ଯିବା ନା। ଦେଖନ୍ତୁ, ଫାଇନାଲି ମୁଁ ମାନେ ଗାଡ଼ିରେ ବସିକି ପୁରା ପଳେଇନୁ। ବର୍ତ୍ତମାନ ଯାଉଛୁ ଆମେ ଟିକେ ରେଷ୍ଟୁରାଣ୍ଟ ଯାଉଛୁ, ସେଠି ଟିକେ ଆରାମସେ ଟିକେ ଗରମା ଗରମ କ'ଣ ଟିକେ ଖାଦ୍ୟ ଟିକେ ଖାଇଦେଇକି ବାହାରି ପଡ଼ିବା ଘରକୁ। ଚାଲନ୍ତୁ, ଆଉ ବେଶୀ ବାଟ ନାହିଁ। ଦେଖନ୍ତୁ, ଏଇ ଆଜି ବହୁତ ସାରା ଲୋକ, କାରଣ ଆଜି ନନ୍ଦନକାନନରେ ବାଘ ଆଜି ପଦାକୁ ବାହାରିଥିଲେ। ଆସିଗଲା ଆମ ରେଷ୍ଟୁରାଣ୍ଟ, ଚାଲନ୍ତୁ ବିଜେ କରିବା। ଆସିଗଲା, ମୁଁ ଫାଇନାଲି ପହଞ୍ଚିଗଲି ଆସିକି ରେଷ୍ଟୁରାଣ୍ଟ ସାମ୍ନାରେ। ଆସନ୍ତୁ, କିଏ କିଏ ଖାଇବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିତରେ ଆଇଟମ୍ ସବୁ ହେଉଛି। ବର୍ତ୍ତମାନ ଯିବା ଫାଇନାଲି ତା ଭିତରକୁ, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆସିଗଲା ଆମର ଫାଇନାଲି ଭାତ, ଡାଲି, ତରକାରୀ ଆଉ ଚିକେନ୍ ଅଛି, ସାଙ୍ଗରେ ଖଟା ବି ଅଛି, ପାମ୍ପଡ଼ ଅଛି, ସାଲାଡ଼ ଅଛି। ଉଫ୍, ଆଜି ତ ପୁରା ଖାଦ୍ୟଟା ପୁରା ବହୁତ ମଜା ଲାଗିବ ଖାଇଲେ। ଚାଲନ୍ତୁ ଟେଷ୍ଟ କେମିତି କ'ଣ ଲାଗୁଛି।
ଅଣ୍ଡା ଖାଇବ? ଅଣ୍ଡା ଖାଇବ?
ଚାଲନ୍ତୁ। ଏତେ ଜୋର ଭୋକ, ଆଉ ସମୟ ହେଲାନି। ବର୍ତ୍ତମାନ ଆମେ ଖାଇକି ପୁରା ରେଡ଼ି ହେଇଗଲୁ। ବର୍ତ୍ତମାନ ଆସି ବାହାରେ ଆସି ୱେଟ୍ କରୁଛୁ ଆମ ଗାଡ଼ି ଆସିବା ପର୍ଯ୍ୟନ୍ତ। ଗାଡ଼ି ଆସିଲେ ଆମେ ଆମର ଘରକୁ ବିଦାୟ ନେବୁ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଭାବରେ। ଯିଏ ଆସିଥିବେ ନୂଆ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓଟାକୁ ସାଙ୍ଗମାନଙ୍କ ପାଖକୁ। ଚାଲନ୍ତୁ, ଆମେ ଯିବା ପ୍ରଥମେ ଆମେ ଗାଡ଼ି ପାଖକୁ। ଫାଇନାଲି ଗାଡ଼ି ଆସିକି ପହଞ୍ଚିଯାଇଛି। ବର୍ତ୍ତମାନ ଆମେ ପୁରା ମନ ପୁରା ବ୍ୟସ୍ତ ହେଇଗଲାଣି, କେମିତି ଆମେ ଘରକୁ ଯିବୁ ବର୍ତ୍ତମାନ ପାଇଁ। ସେଥିପାଇଁ ଆମେ ଚାଲନ୍ତୁ, ଆମେ ଗାଡ଼ିରେ ବସିକି ପୁରା ରେଡ଼ି ହେଇଯିବା। ଆଉ ଫାଇନାଲି ଆମେ ଏଇ ବ୍ଲଗ୍ଟାକୁ ମୋର କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଯିଏ ବି ନନ୍ଦନକାନନ ଆସିକି ଆସିକି ବୁଲି ବାଲିକି ମଜା ନେଇଯାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଯିଏ ବି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ବର୍ତ୍ତମାନ ଇଏ ମୋର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।